ଏ ବର୍ଷର ସଂଯୋଗ ଦେଖୁନାହାନ୍ତି, ଦୀପାବଳି ଦିନ ହିଁ ଶିଶୁ ଦିବସ ପଡ଼ିଛି। କ'ଣ ବା କରାଯିବ? ଦୀପାବଳିର ଏତେ ସାରା କାମ, ତା ପୁଣି ଶିଶୁ ଦିବସ ଉପଲକ୍ଷେ ଶିଶୁମାନଙ୍କୁ କିଛି ଦେବାକୁ ପଡ଼ିବ। ଶିଶୁମାନେ ମୋ ପାଖରେ ପଢ଼ୁଥିବା କିଛିଟା ପିଲାଙ୍କୁ, କାରଣ ସେମାନେ ତ ଟିଚର୍ସ ଡେରେ ମୋତେ କିଛି ଦେଇଥିଲେ ନା, ତେଣୁ ମୋ କର୍ତ୍ତବ୍ୟ ଦୃଷ୍ଟିରୁ ସେମାନଙ୍କୁ ମୁଁ କିଛିଟା ଦେବି। କ'ଣ ବା ଦେବି ଯେ? ପେନ୍ ପ୍ୟାକେଟ୍ ଆଉ ଚକୋଲେଟ୍ ଦେଇଦେଲେ ହେବନି? ହଁ ମ, ଏତେ ପିଲାଙ୍କୁ କିଏ ହେଲା ଦେଉଛି ଏତେ ଟଙ୍କାର ଜିନିଷ। ଏହା କହି ମିସେସ୍ ଦାସ ମାର୍କେଟ ଚାଲିଗଲେ କିଛି ପେନ୍ ପ୍ୟାକେଟ୍ ଏବଂ ଚକୋଲେଟ୍ ଆଣିବା ପାଇଁ। ଆଣି ଆସିଲା ବେଳକୁ ଘଣ୍ଟାରେ 12ଟା ବାଜିଗଲାଣି। ଏତେ ଜୋରେ ଖରାରେ ଯାଇଥିବାରୁ ତାଙ୍କ ମୁଣ୍ଡ ଆହୁରି ଖରାପ ହେଇଯାଇଥାଏ। ମାନେ ମୋଟା ସକାଳୁ ଅଫ୍ ଥିଲା ଆଉ ଏବେ ବି ଅଫ୍। ତାପରେ ପୁଣି ସ୍କୁଲ ଗ୍ରୁପ୍ ନୋଟିଫିକେସନ୍ ଡେ ଉପଲକ୍ଷେ କିଛି ଲେଖାଲେଖି ପୋଷ୍ଟ କରିବାକୁ ପଡ଼ିବ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଓହୋ, ଆକୁ ଦେଖି ତ ଆହୁରି ନିଆଁ ରାଗ ହେଇଗଲା ମିସେସ୍ ଦାସଙ୍କର, କାରଣ ତାଙ୍କୁ ଏସବୁ କିଛି ଲେଖାଲେଖିରେ ଏତେ ଇଣ୍ଟରେଷ୍ଟ ନାହିଁ। କ'ଣ ବା ଆଉ କରିବେ, ଯାହାହେଲେ ତ କିଛି ଲେଖି ପୋଷ୍ଟ କରିବାକୁ ପଡ଼ିବ ନା, ସ୍କୁଲ ଗ୍ରୁପ୍ କଥା। ଏତିକି ବେଳେ ତାଙ୍କ ଘରେ କାମ କରୁଥିବା ଚାକରର ପୁଅ ଚିଣ୍ଟୁ ହାତରୁ ଗୋଟେ ଚକୋଲେଟ୍ ପ୍ୟାକେଟଟେ ଖସି ପଡ଼ିଲା ଆଉ ଆକୁ ଦେଖିଦେଲେ ମିସେସ୍ ଦାସ। ତାପରେ ଆଉ କ'ଣ, ରାଗି ପୁରା ନିଆଁ ବାଣ। ତାରି ଉପରେ ଯେତକ ରାଗ ଥିଲା ସବୁତକ ସୁଝେଇ ଦେଲେ। କିନ୍ତୁ ଭୁଲିଗଲେ ଯେ ସେଇ ବି ତ ଗୋଟେ ଶିଶୁ। ସେ ଚକୋଲେଟ୍ ପ୍ୟାକେଟ୍ ଉପରେ ତାର କ'ଣ ଅଧିକାର ନାହିଁ? ଆଜି ତ ଶିଶୁ ଦିବସ ନା, ଆଜି ତ ତାରି ଦିନ। ନା ନା, ଏସବୁ ଥିଲା ମିସେସ୍ ଦାସଙ୍କ ପାଖରେ ଟ୍ୟୁସନ୍ ହେଉଥିବା ପିଲାଙ୍କ ପାଇଁ, କାରଣ ସେମାନେ ମାସ ଶେଷରେ ମିସେସ୍ ଦାସଙ୍କ ହାତରେ କିଛି ଦରମା ଧରେଇ ଦିଅନ୍ତି। କିନ୍ତୁ ଚିଣ୍ଟୁ ତ କିଛି ଦିଏନି। ଓଲଟି ତା ବାପା ମାସକୁ ମାସ ମିସେସ୍ ଦାସଙ୍କ ଠାରୁ ଟଙ୍କା ନିଏ। Wish you all a happy Children's Day and happy Diwali.